ନକଲି ମେଡିସିନକୁ ନେଇ କଟକ ଡିସିପି ପିନାକ ମିଶ୍ର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
କୁ ଆଧାର କରି ଆମର ଦୁଇଟି ଏଫଆଇଆର୍ ହେଇଥିଲା ଏବଂ ତାପରେ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଆମେ ଇନିସିଆଲ ଇନଭେଷ୍ଟିଗେସନରେ ଆମେ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିଲୁ, ଯେଉଁମାନେ ସେଇ ମେଡ଼ିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହେଇଥିଲା। ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ୍ ଯେ ଏଜେନ୍ସିକୁ ଚଲାଉଥିଲେ, ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଆରାଉଣ୍ଡ 40 lakh account seizure ମଧ୍ୟ ହେଇଛି ବା 40 ଲକ୍ଷ ଟଙ୍କା ସମୁଦାୟ ଚାରିଟି ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଆରାଉଣ୍ଡ 4 to 5 lakh ରୁପିଜ୍ର ଗୋଟେ କନସାଇନମେଣ୍ଟ ଏଇ ସ୍ପୁରିୟସ୍ ଡ୍ରଗ୍ ଏକା ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଠୁ ସିଜର କରାହେଇଥିଲା, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇ ବ୍ୟାଚ୍ ମାନେ ସେ ଡ୍ରଗ୍ଟା ସେଇ କନସାଇନମେଣ୍ଟ ରେ ଥିଲା। ତାପରେ 2 ଦିନ ରିମାଣ୍ଡରେ ମଧ୍ୟ ଆକ୍ୟୁଜ୍ଡମାନଙ୍କୁ ଅଣା ହେଇଥିଲା। ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କଠାରୁ ଆମେ କହିଥିଲୁ ଯେ ଆମେ ବିଶେଷ ତଥ୍ୟ ହସ୍ତଗତ କରିଛୁ ଯେ ତାଙ୍କର ଯେଉଁ ଲିଙ୍କେଜେସ୍ ଗୁଡ଼ାକ, ସେମାନେ କେଉଁଠୁ ସେ ଡ୍ରଗ୍ ପ୍ରକ୍ୟୁର କରି ଏଠି ବିକ୍ରି କରୁଥିଲେ, ତାହା ଆମେ ଏଷ୍ଟାବ୍ଲିଶ ହେଲା ପରେ ତାହା ଆମେ ଜାଣିପାରିଲୁ। ଆଣ୍ଡ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମ ଗୋଟେ ଟିମ୍ ପୁରୀଘାଟ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗୟା ଅଭିମୁଖେ ଯାଇଥିଲେ ବିହାର। ସେଇଠି ତାଙ୍କ ସାଙ୍ଗରେ ଡ୍ରଗ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଥିଲେ to assist the police in investigation. ସେଇଠି ଆମେ ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ।
ସାର୍, ଅଭିଯୁକ୍ତ ନାଁ କ'ଣ ଏବଂ ରୋଲ କ'ଣ ଥିଲା?
ଦୁଇଟି ଅଭିଯୁକ୍ତ, ଗୋଟେ ଅଭିଯୁକ୍ତ ନାଁ ଆଲୋକ କୁମାର ମିଶ୍ରା, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା। ହରିଶ କୁମାର, ରାଞ୍ଚି, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା, ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ। ରାଜେଶ ରାଞ୍ଚିର ମୂଳ ନିବାସୀ, କିନ୍ତୁ ସେ ଗୟାରେ ରହିକିରି ବିଜନେସଟା କରୁଥିଲେ।
ସାର୍, ଇଏ ସପ୍ଲାଏ କରୁଥିଲା ନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍?
ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ର୍ୟାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ର୍ୟାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଆଲୋକ କୁମାର ମିଶ୍ରା, ରେସିଡେନ୍ସ ଶାସ୍ତ୍ରୀନଗର, ରାମପୁର, ଗୟା। ହରିଶ କୁମାର, ମୂଳ ନିବାସୀ, ଅରିଜିନାଲି ଫ୍ରମ୍ ରାଞ୍ଚି, ବଟ୍ ସେ ବି ଶାସ୍ତ୍ରୀନଗର, ରାମପୁର, ଗୟା।
ସାର୍, ଏମାନେ କୋଉଠୁ ଆଣୁଥିଲେ ସାର୍? ଏମାନେ ନିଜେ ପ୍ରକ୍ୟୁର କରୁଥିଲେ ନା ନିଜେ?
ଏମାନେ ଆଉ ଜଣଙ୍କ ଠାରୁ ଆଣୁଥିଲେ। ଆମର ଯାହା ଇନଭେଷ୍ଟିଗେସନ୍ ଚାଲୁଅଛି, ମୁଁ ବିଶେଷ କିଛି ତଥ୍ୟ ଆପଣମାନଙ୍କୁ କହିପାରିବିନି, କାରଣ ଆମେ ଇନଭେଷ୍ଟିଗେସନ୍ ଏବେ ଓପନ୍ ଅଛି ଏବଂ ଆଗକୁ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେଥିଲାଗି ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡାଇଭଲ୍ଜ କରିପାରିବି ନାହିଁ, ସେଇଟା ସମୀଚୀନ ହେବ ନାହିଁ। ବଟ୍ ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ ପ୍ରକ୍ୟୁର କରୁଥିଲେ।